ରାଜ୍ୟର ସବୁ ପଞ୍ଚାୟତ ସମିତିରେ ନୂଆ ଅଧ୍ୟକ୍ଷ ମିଳିବ ଏବଂ ଆଜି ବ୍ଲକ୍ ଅଧ୍ୟକ୍ଷ ନିର୍ବାଚନ ହେବ। ଏହି ବ୍ଲକ୍ ଅଧ୍ୟକ୍ଷ ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳା ସହିତ କରାଯିବ, କ'ଣ କ'ଣ ପ୍ରକ୍ରିୟା ରହିଛି, ଏ ବାବଦରେ ଆଲୋଚନା କରିବା। ପଞ୍ଚାୟତ ସମିତି ସଦସ୍ୟମାନେ ନିଜ ଭିତରୁ ଜଣକୁ ଅଧ୍ୟକ୍ଷ ଭାବରେ ନିର୍ବାଚନ କରିବେ ଏବଂ ଏପଟେ ପଞ୍ଚାୟତ ସମିତି ଦଖଲ ଏବେ ସ୍ଥାନୀୟ ବିଧାୟକଙ୍କ ପାଇଁ ସମାନ ପ୍ରଶ୍ନ ପାଲଟି ଯାଇଛି। ଆଜି ଏଭଳି ଭାବରେ ପ୍ରକ୍ରିୟା ରହିଛି। ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ, 23ରେ ଉପାଧ୍ୟକ୍ଷ ନିର୍ବାଚନ, ଇଏ ପୁରା ପ୍ରକ୍ରିୟା ରହିଛି ବ୍ୟବସ୍ଥିତ ଢଙ୍ଗରେ। କାରଣ ପଞ୍ଚାୟତ ନିର୍ବାଚନ ପର୍ବରେ ଇଏ ପୌର ପାଇଁ ସମସ୍ତ ପ୍ରକାର ଶେଷ ହୋଇଛି ନିର୍ବାଚନୀୟ ଯେଉଁ ପ୍ରକ୍ରିୟା ରହିଛି। ଆଉ ଆ ଭିତରେ ସକାଳ 10:30ରୁ 11ଟା ଭିତରେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ପ୍ରାର୍ଥୀମାନେ। ସିଧାସଳଖ ଆସି ପ୍ରାର୍ଥୀପତ୍ର ସେମାନେ ଦାଖଲ କରିବେ। 11:30ରୁ 12ଟା ମଧ୍ୟରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ମଧ୍ୟ କରାଯିବ, 11:30ରୁ 12ଟା, ଏବଂ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ହିଁ ଏସବୁ କରାଯିବ। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ, ପ୍ରାର୍ଥୀପତ୍ର ଦାଖଲ, 23ରେ ଉପାଧ୍ୟକ୍ଷ ନିର୍ବାଚନ, ବ୍ଲକ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ। ଆଉ ଏହି ସମୟ ଭିତରେ ଆଶାୟୀ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। 11:30ରୁ 12:30 ଭିତରେ ଯାଞ୍ଚ ପ୍ରକ୍ରିୟା ହେବ। ଅପରାହ୍ନ 1 ପୂର୍ବରୁ ପ୍ରାର୍ଥୀମାନେ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଯଦି ଏକାଧିକ ପ୍ରାର୍ଥୀ ହୋଇଥାନ୍ତି, ତେବେ 1:30ରୁ 4ଟା ଭିତରେ ନିର୍ବାଚନ ହେବ ଆଉ ତାପରେ ଫଳାଫଳ ଘୋଷଣା କରାଯିବ। ସେହିପରି ଭାବରେ ଆସନ୍ତାକାଲି ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ ହେବ। ଆସନ୍ତା 23 ତାରିଖରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନ ହେବ। ଇଏ ପୁରା ପ୍ରକ୍ରିୟା ରହିଛି। କିଭଳି ଭାବରେ ପଞ୍ଚାୟତ ସମିତି କଥା କୁହନ୍ତୁ, ପଞ୍ଚାୟତ ଅଧ୍ୟକ୍ଷ କଥା କୁହନ୍ତୁ, ଏ ସବୁ ନିର୍ବାଚନ ପାଇଁକି ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ମନୋଜ ଦାସ ଆମ ସହିତ ଜଗତସିଂହପୁର ଯୋଡ଼ି ହୋଇଛନ୍ତି, ସେ କିଛି ସମୟ ପରେ ଲାଇଭ୍ ଦେବେ। କିନ୍ତୁ ଆମ ସହିତ ପଦ୍ମନାଭ ହୋତା ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ଆପଣଙ୍କ ଅଞ୍ଚଳରେ ସ୍ଥିତି କ'ଣ ବର୍ତ୍ତମାନ? କିଭଳି କ'ଣ ପ୍ରାର୍ଥୀପତ୍ର ଦାଖଲ, ପ୍ରାର୍ଥୀପତ୍ର ଯାଞ୍ଚ ଏସବୁ ପ୍ରକ୍ରିୟା ପାଇଁ ବର୍ତ୍ତମାନ ଚୂଡ଼ାନ୍ତ ହୋଇଛି?
ମନିକା, ଦେଖନ୍ତୁ, ଆଜି ଯେହେତୁ ବ୍ଲକର ଯେଉଁ ରହିଛି ଅଧ୍ୟକ୍ଷ ପଦବୀ ପାଇଁ ଯେହେତୁ ନିର୍ବାଚନ କରାଯାଉଛି, ତାକୁ ନେଇକରି ରାଜନୀତି ମଧ୍ୟ ଧୀରେ ଧୀରେ ବେଶ ସରଗରମ ହେଉଛି। ଆଉ 10ଟା ଅଧେରୁ ଯେଉଁ ରହିଛି 11ଟା ଅଧେ ଭିତରେ ଯେଉଁମାନେ ରହିଛନ୍ତି ଆଶାୟୀ, ଯେଉଁମାନେ ରହିଛନ୍ତି, ସେମାନେ ସେମାନଙ୍କର ନୋମିନେସନ୍ ଦାଖଲ କରିବେ। ଆଉ ଅଳ୍ପ କିଛି ସମୟ ହାତରେ ଥିଲେ ମଧ୍ୟ ଆମେ ଯାହା ଦେଖୁଛୁ, ଆପଣ ଦେଖିପାରୁଛନ୍ତି, ଆମେ ଜୟପୁର ବ୍ଲକ ଯେଉଁ ରହିଛି କାର୍ଯ୍ୟାଳୟ ପରିସରରେ ଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମିତି ସଭ୍ୟ ମେମ୍ବର ଆସିକରି ସେମାନେ ପହଞ୍ଚି ନାହାନ୍ତି। ଆଉ ଆପଣ ଜାଣିଛନ୍ତି, ଏଇ ଯେଉଁ ବ୍ଲକ ଗୁଡ଼ିକୁ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ଭିତରେ ଯେହେତୁ ଛକା ପଞ୍ଝା ମଧ୍ୟ ରହିଛି, ଅଧିକାଂଶ ଆଶାୟୀ ମଧ୍ୟ ଯେପରି ଭାବରେ ଜୟପୁର ବାହାରକୁ ଚାଲି ଯାଇଛନ୍ତି। ବିଶେଷ କରି ଆମେ ଯଦି ଦେଖିବା କୋରାପୁଟ ଜିଲ୍ଲାରେ ଯଦି ସ୍ଥିତି ଦେଖିବା, ଅଧିକାଂଶ ଯେଉଁମାନେ ବ୍ଲକରେ ଯେଉଁମାନେ ଆଶାୟୀ ଯେଉଁମାନେ ରହିଛନ୍ତି ଚେୟାରମ୍ୟାନ୍ ପାଇଁ ବିଭିନ୍ନ ବ୍ଲକର, ସେମାନେ ବର୍ତ୍ତମାନ ଯେହେତୁ ବାହାରକୁ ଅଛନ୍ତି। ଯାହା ସୂଚନା ମିଳୁଛି, କିଛି ଜଣ ସେମାନେ ଭୁବନେଶ୍ୱରରେ ଥିଲେ ଏବଂ କିଛି ଜଣ ରାଜ୍ୟ ବାହାରକୁ ମଧ୍ୟ ଯାଇକି ଚାଲିଥିଲେ। କାହିଁକିନା ଏଇ ଯେଉଁ ବିଭିନ୍ନ ବ୍ଲକକୁ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ବିଭିନ୍ନ ପ୍ରକାର ସେମାନେ ଗୋଟି ଚାଳନା କରିଛନ୍ତି ଏବଂ ଅନ୍ଧାରୀ ବିଜେକ ମଧ୍ୟ କଥା କୁହାଯାଉଥିଲା, ସେମାନଙ୍କୁ ନେଇକରି ବାହାରେ ନେଇକରି ମଧ୍ୟ ଅଜ୍ଞାତ ବାସରେ ମଧ୍ୟ ସେମାନଙ୍କୁ ରଖାଯାଇଥିଲା। ତେଣୁ ସେମାନେ ଯେହେତୁ ଫେରିଛନ୍ତି, ଏଠୁ କୌଣସି ଯେଉଁ ରହିଛନ୍ତି ସମିତି ସଭ୍ୟ କେବେ ଅନ୍ୟ ପାର୍ଟିକୁ ଯେହେତୁ ସୁଇଚ୍ ଓଭର ହୋଇଯାଇପାରନ୍ତି ବା ଅନ୍ୟ ଗୋଷ୍ଠୀକୁ ସୁଇଚ୍ ଓଭର ହୋଇଯାଇପାରନ୍ତି, ଏପରିକି ଯେହେତୁ ଆଶଙ୍କା ରଖା ଯେହେତୁ କହୁଛି, ସେଥିପାଇଁ ସେମାନେ ଶେଷ ମୁହୂର୍ତ୍ତରେ ଆସିକରି ପହଞ୍ଚିବେ। ଅର୍ଥାତ୍ 10ଟା ଅଧେରୁ ଯେଉଁ 11ଟା ଅଧେ ପର୍ଯ୍ୟନ୍ତ ସମୟ ରଖାଯାଇଛି, ସେହି ସମୟ ଭିତରେ ଆସିକରି ସେମାନେ ପହଞ୍ଚିବେ ବୋଲିକିରି ଯାହା ସୂଚନା ମିଳୁଛି। କେବଳ ଜୟପୁର ବ୍ଲକ ନୁହଁ, ଆମେ ଯଦି କୋରାପୁଟ ଜିଲ୍ଲାର ଯଦି 14ଟି ଯାକ ବ୍ଲକ ଦେଖିବା, ସବୁଠି ସେଇ ଏକା ସ୍ଥିତି ବର୍ତ୍ତମାନ ଲାଗିକି ରହିଛି। ମୋଟାମୋଟି ଯଦି ଭାବେ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାର କଥା ମଧ୍ୟ କହିବା ଯଦି ମନିକା, କୋଉଠି ନା କୋଉଠି ଏଇ ଯେଉଁ ବ୍ଲକ ଗୁଡ଼ିକ ରହିଛି, 14ଟି ଯେଉଁ ବ୍ଲକ କୋରାପୁଟ ଜିଲ୍ଲା ସମେତ ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ନବରଙ୍ଗପୁର, ମାଲକାନଗିରି ଏବଂ ଯେଉଁ ରାୟଗଡ଼ା ଜିଲ୍ଲାର ଯେଉଁ ରହିଛି ବ୍ଲକରେ ମଧ୍ୟ ହାତେଇବା ପାଇଁ ସବୁ ରାଜନୈତିକ ଦଳ ଭିତରେ ଛକା ପଞ୍ଝା ଲାଗିକି ବର୍ତ୍ତମାନ ରହିଛି। ଆମେ ଯଦି ମୋଟାମୋଟି ଯଦି ସ୍ଥିତି କଥା ମଧ୍ୟ ଟିକେ ଆଲୋଚନା କରିବା ମନିକା, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ଅଧିକାଂଶ ବ୍ଲକ ବର୍ତ୍ତମାନ ବିଜେଡି ଖାତାକୁ ଯିବାର ସମ୍ଭାବନା ରହିଛି। କାହିଁକିନା ଆମେ ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ମଧ୍ୟ ହୋଇଥିଲା ଦେଖିଥିଲେ, ବିଜୁ ଜନତା ଦଳ ଏଠାରେ ବାଜିମାତ କରିଥିଲା। କିନ୍ତୁ କୋରାପୁଟ ଜିଲ୍ଲାର ସ୍ଥିତି ଟିକେ ବରାବର ରହିଛି, ଅର୍ଥାତ୍ ଟକ୍କର ସ୍ଥିତି ରହିଛି। ପୂର୍ବରୁ ଆମେ ଯାହା ଶୁଣୁଥିଲେ, ବିଜୁ ଜନତା ଦଳ ଜିଲ୍ଲା ସଭାପତି କହିଛନ୍ତି 14ଟା ବ୍ଲକର ଅଧିକାଂଶ ବ୍ଲକ ସେ ହାତେଇବେ ବୋଲି କହିଥିବା ବେଳେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି କୋରାପୁଟ ଜିଲ୍ଲାର ଯେଉଁ ରହିଛି 7ରୁ 8 ବ୍ଲକକୁ ସେ ହାତେଇବେ। ତେବେ ନିର୍ବାଚନ ପରେ ସ୍ପଷ୍ଟ ହେବ ଯେ କେତୋଟି ବ୍ଲକ କେଉଁ ଦଳ ହାତଉଛନ୍ତି। କିନ୍ତୁ ଏକଥା ଆମେ ଗୋଟେ ଜିନିଷ କହିପାରିବା, ସବୁ ବ୍ଲକରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ବ୍ୟାପକ ପ୍ରସ୍ତୁତି କରାଯାଇଛି କିପରି ଭାବରେ ଶାନ୍ତି ସୁରୁଖୁରୁରେ ଏ ବ୍ଲକ ଗୁଡ଼ିକରେ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ଯେଉଁ ନିର୍ବାଚନ ପ୍ରକ୍ରିୟା ସରିବ। କିନ୍ତୁ ବ୍ଲକ ଗୁଡ଼ିକ ହାତେଇବା ପାଇଁ ବିଜୁ ଜନତା ଦଳ ଏବଂ ଯେଉଁ ରହିଛି କଂଗ୍ରେସ ଭିତରେ କଡ଼ା ମୁକାବିଲା ଲାଗିଛି ଏବଂ କିଛି ସ୍ଥାନରେ ବିଜେପିର ସମିତି ସଭ୍ୟ ଜିତିଥିଲେ ମଧ୍ୟ ସେମାନେ କିନ୍ତୁ ବ୍ଲକକୁ ହାତେଇବା ସ୍ଥିତିରେ ନାହାନ୍ତି, କାହିଁକିନା ସେମାନେ ଏ ସଂଖ୍ୟାର ଖେଳରେ ବହୁତ ପଛରେ ପଡ଼ିଯାଇଛନ୍ତି। ମନିକା।
ଆଜ୍ଞା।
ବିଲକୁଲ ପଦ୍ମନାଭ, ଇଏ ପୁରା ଆପଣ କିଭଳି ଭାବେ ଗୋଟେ ପ୍ରୋସେସ ରହିଛି ଏଇ ନିର୍ବାଚନ ପାଇଁ, ବ୍ଲକ୍ ଅଧ୍ୟକ୍ଷ ନିର୍ବାଚନ ପାଇଁ, ତା ସହିତ ମଧ୍ୟ ଯେଭଳି ଭାବେ ପୁରା ଆପଣ ସ୍ଥିତି କହୁଥିଲେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହିଥିଲେ ଏବଂ ଜୟପୁରରେ କିଭଳି ଭାବେ ଦୃଶ୍ୟ ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।